ସ୍ୱାଗତ। ସମ୍ବଲପୁର ରେ ଆଜି ଠାରୁ ସ୍ୱାଭାବିକ ହେଲା ଧାନ କିଣା। ଆଜି ସକାଳୁ ବରେଇପାଲି ଧାନ ମଣ୍ଡି ସମେତ ବିଭିନ୍ନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଧାନ ଗାଡି ଗୁଡ଼ିକ ଓଜନ ହେବା ପରେ ମଣ୍ଡିରୁ ବିଭିନ୍ନ ଧାନ ମିଲ ଅଭିମୁଖେ ଯାତ୍ରା କରିଛନ୍ତି। ଗତ 28 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ମିଲରମାନେ ଧାନ ନେବାକୁ ମନା କରିବାରୁ ମଣ୍ଡିରୁ ଧାନ ଉଠିପାରି ନଥିଲା। ତା ପରଦିନ ପୁଣି ଚାଷୀ ସଂଗଠନ ଏବଂ ପ୍ରଶାସନ ମଧ୍ୟରେ ବୈଠକ କରାଯାଇ ଧାନ କିଣିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଧାନ ଗାଡ଼ି ସବୁ ମଣ୍ଡିରୁ ମିଲ୍କୁ ଗଲା ପରେ ମିଲରମାନେ ଧାନ ନେଇନଥିଲେ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାନ ନେବେ ନାହିଁ ବୋଲି କହିଥିଲେ। ଏଣେ ପୁଣି ରାତିରେ ବହୁ ସଂଖ୍ୟାରେ ଚାଷୀ ସଂଗଠିତ ହୋଇ ପ୍ରତିବାଦ କରିବା ପରେ ଧାନ ମିଲ୍କୁ ଯାଇଥିଲା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଏ ଅସ୍ୱାଭାବିକତା ଯେଉଁ ଦେଖାଦେଇଥିଲା, ଇଏ ସବୁକିଛି ସମାଧାନ ହୋଇଗଲା ଏବଂ ଏବେ ଏକଦମ ସ୍ୱାଭାବିକ ଭାବରେ ଧାନ କିଣା ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହେଇନଥିଲେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ସ୍ୱାଭାବିକ ହୋଇଛି ବୋଲି କୁହାଯାଇପାରିବ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ, ଯେଉଁଠାରେ ଆଜି ସକାଳୁ ଟ୍ରାକ୍ଟର ବୋଝେଇ ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକ ଆସିଥିଲା ଏବଂ ଆଉ ଗୋଟେ ଆପଣ ଦେଖୁଛନ୍ତି ଗୋଟେ ଟ୍ରାକ୍ଟର ଅଛି ଏବଂ ଏଠି ୱେ ବ୍ରିଜରେ ଓଜନ ହେଲା ପରେ ଏମାନେ ଏଠାରୁ ଯାଉଛନ୍ତି, ବିଭିନ୍ନ ରାଇସ୍ ମିଲ୍ ଅଭିମୁଖେ ଯାଉଛନ୍ତି। ତେବେ ଆଜି ମିଲର ମାନେ ଏଗ୍ରିମେଣ୍ଟ କରିବ ବୋଲି ଯାହା ସୂଚନା ରହିଛି ଏବଂ ଯେହେତୁ ଏଗ୍ରିମେଣ୍ଟ ହେଇନଥିଲା, ସେମାନଙ୍କର ବିଭିନ୍ନ ଦାବି ରହିଥିଲା, ସେଥିପାଇଁ ସେ ପ୍ରତିବାଦରେ ଦାବି ପୂରଣ ଦାବିରେ ସେମାନେ ଧାନ ସଂଗ୍ରହ କରୁନଥିଲେ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ସେମାନେ ପାର୍ଟିସିପେଟ କରୁନଥିଲେ। ତେବେ ଗତକାଲି ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ମିଲରମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ନେଇକି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ତାପରେ ଆଜି ସ୍ୱାଭାବିକ ହେଇଛି। ଇଏ ହେଉଛି ବରେଇପାଲି ଧାନମଣ୍ଡି ପରିସର ଦୃଶ୍ୟ। ଆଜି ସକାଳୁ ଚାଷୀମାନେ ସେମାନଙ୍କର ଧାନ ନେଇକି ଟ୍ରାକ୍ଟର ଏବଂ ଟ୍ରକରେ ଆସିଥିଲେ। ଆପଣ ଦେଖୁଛନ୍ତି ଏଠିକା ଦୃଶ୍ୟ ଏବଂ ଏଠି କିଛି ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବାଦ ବିବାଦ ଲାଗିଲା ପରେ ଆଜିର ଅବସ୍ଥା କଣ ଦେଖୁଛନ୍ତି? ଆମେ ଦେଖୁଛୁ କିଛି ଗାଡି ଧାନ ବୋଝେଇ ଟ୍ରାକ୍ଟର ଓଜନ ହେଇକି ଗଲାଣି ମଣ୍ଡି ଅଭିମୁଖ।
ହଁ, କାଣା କହିମି ଏଇଟା?
ଧାନ ବର୍ତ୍ତମାନ ଆପଣଙ୍କର ଆସିଛି?
ନା, ଆଜି ଆମର ନାଇଁ ଆସି।
ଆପଣଙ୍କର ଆସିନି?
ନାଇଁ ଆସି।
ସେଦିନ ଆସିଥିଲା, ପ୍ରଥମ ଦିନ ଆସିଥିଲା ନା ଆସିନି?
ନାଇଁ, ସେଦିନ ନାଇଁ ଆସି। ମୁଇଁ ତ ଆମର ଏଇ ଯେନ୍ ଆମର ସଂଗଠନ ଆଡୁ ଏଇଟା କାମ କରୁଛୁ।
ଚାଷୀ ସଂଗଠନ ପକ୍ଷରୁ। ବର୍ତ୍ତମାନ ଯେତିକି ଗାଡି ଗଲାଣି, ଯଦିଓ ଆପଣଙ୍କ ବ୍ୟକ୍ତିଗତ ଭାବେ ଆସିନି, କିନ୍ତୁ ଆପଣ ଚାଷୀମାନଙ୍କ ପାଇଁ ଆସିଛନ୍ତି। ଧାନ ଗାଡି ସବୁ ରାଇସ୍ ମିଲରେ ପହଞ୍ଚିଲାଣି?
ପହଞ୍ଚିଲାନ ତ, ଗଲାନି, ଛାଡ଼ିଲାନ। ଆଉ ସେ ଦିନଟା ଯେନ୍ ଛାଡ଼ିଲେ, ଶୁକ୍ରବାର ଦିନ ଲୋଡ ହେଇଥିଲା, ସେଟା ରବିବାର ଦିନ ରାତିରେ ଅନଲୋଡ ହେଲା। ଲେକିନ କାଗଜ ପତ୍ର ମିଲବାଲେ କିଛି ନୁହେଁ ଦିଅନ ଆଜ୍ଞା, କିଛି। ହଁ, ଧାନ ନେଇଛନ୍, ଅନଲୋଡ କରିଛନ୍, ଛଟନି ନାଇଁ ଦେଇ ଆଜ୍ଞା।
ଆଜି ଯୋଉ ଧାନ ଦିଆଯାଉଛି, ଟିପି ଦେଇଛନ୍ତି ଟ୍ରାନ୍ସପୋର୍ଟ ପାସ୍?
ହଁ, ଏ କାଗଜ ଦଉଛନ୍, ଟିପି ଦଉଛନ୍। ହଁ, ଦଉଛନ୍।
ଟିପି ଦେଇକି ଆପଣମାନେ ଯାଉଛନ୍ତି, ଚାଷୀମାନେ ଯାଉଛନ୍ତି କୋଉଠି? ମିଲକୁ ଯାଉଛନ୍ତି?
ମିଲକେ, ଯାର ଟୋକେନ ଅଛି।
ଆଚ୍ଛା, ଯାହାର ଟୋକନ ଆସିଛି। ଆପଣଙ୍କ ଟୋକନ ଆସିନାହିଁ?
ଆଜ ତ ମୋର ଟୋକେନ ନୁହେଁ ଆସେ ଆଜ୍ଞା, ନୁହେଁ।
ଇଏ ହଉଛି ଯୋଉ we bridge ଅଛି, ଏଠି ଓଜନ ହେଲା ପରେ ତାପରେ ଗାଡି ଗୁଡ଼ିକ ଯାଉଛି ମିଲ୍ ଅଭିମୁଖେ। ଏଠି ଆପଣମାନେ କଣ ସବୁ ଏଣ୍ଟ୍ରି କରୁଛନ୍ତି?
ସାର୍, ଏଠି ଆମେ ଯେମିତିକି ନେମ୍ ଅଫ the farmers, ଫାର୍ମର୍ସଙ୍କ ନାଁ, ଫାର୍ମରଙ୍କର କୋଡ ନମ୍ବରଟା ଯୋଉଠି ଆସୁଛି ଟୋକନରୁ ତାକୁ ଏଣ୍ଟ୍ରି କରୁଛୁ, ଆଡ୍ରେସ ଏଣ୍ଟ୍ରି କରୁଛୁ, ଟୋକନ ନମ୍ବରଟା ଏଣ୍ଟ୍ରି କରୁଛୁ, ଯୋଉ ଗାଡିରେ ଯାଉଛି ଭେହିକିଲ ନମ୍ବରଟା ଏଣ୍ଟ୍ରି କରାହଉଛି, ତାଙ୍କର ସାଇନ୍ ଏଠି ନିଆହଉଛି, ଆଉ କୋଉ ମିଲକୁ ଯାଉଛି ତା ନାଁ, ଆଉ କେତେ ପକେଟରେ ଯାଉଛି ଧାନ, କେତେ କୁଇଣ୍ଟାଲ ଯାଉଛି ଧାନ, ଏସବୁ। ହଁ, ଠିକ ଅଛି।
ଦେଖନ୍ତୁ, ଗୋଟେ କଥା କୁହାଯାଇପାରିବ, ବିଭିନ୍ନ ସମସ୍ୟା, ବାଦ ପ୍ରତିବାଦ, ବିରୋଧ ଭିତରେ ମଧ୍ୟ ଆଜି ଏକ ପ୍ରକାର ସ୍ୱାଭାବିକ ହେଇଛି ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ଏଇ ମିଲ୍, ଏଇ ମଣ୍ଡିରୁ ବିଭିନ୍ନ ମିଲ୍ ଅଭିମୁଖେ ଗାଡି ଗୁଡ଼ିକ
ସ୍ୱାଭାବିକ ଧାନ ସଂଗ୍ରହ ପ୍ରକ୍ରିୟା, ମଣ୍ଡିରୁ ମିଲ୍ ଅଭିମୁଖେ ଗାଡି ମଧ୍ୟ ବାହାରିଥିବା ସୂଚନା ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।